ଆଜି ଆମର ଏସ୍ଆର୍ଓ ଶ୍ରୀ ପ୍ରତାପ ଦେବ ଆପଣମାନଙ୍କୁ ବିସ୍ତାରିତ ସୂଚନା ଦେବେ କାର୍ଯ୍ୟକ୍ରମ ପରେ ଏବଂ ସେ ଆଗରୁ ବି ଘୋଷଣା କରିଛନ୍ତି ଯାହା ନିର୍ଦ୍ଧାରିତ ହେଇଛି, 17 ତାରିଖରେ ରାଜ୍ୟ ସଭାପତି ପଦ ପାଇଁ ମନୋନୟନ ପତ୍ର ଦାଖଲ ସରିଛି, ସେଦିନ ଦିନ ଥିଲା ଏବଂ ଆଜି ରାଜ୍ୟ କାଉନସିଲ୍ ଯେଉଁ ବୈଠକରେ ଜିଲ୍ଲା ଯେଉଁ ଆଗରୁ ନିଷ୍ପତ୍ତି ନିଆଯାଇଛି, ଯେଉଁଗୁଡ଼ିକ ନିର୍ବାଚିତ ହେଇଛି ସରିଛି ଏବଂ ସଭାପତି ଗୋଟେ ପର୍ଯ୍ୟାୟ ଆଜି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତାପରେ ସଭାପତି ନିର୍ବାଚନ ସଭାପତି ଘୋଷିତ ହେଲା ପରେ ତାପରେ ସପ୍ତମ ପର୍ଯ୍ୟାୟରେ ଆମର କର୍ମକର୍ତ୍ତା ଏବଂ ଅନ୍ୟ ଗୁଡ଼ିକ ସେ ମନୋନୀତ କରିବେ, ଯାହା କାଉନସିଲ୍ ଯାହା ନିଷ୍ପତ୍ତି ନେବ। ସେଟା ଏସ୍ଆର୍ଓ କହିପାରିବେ, ଆପଣମାନଙ୍କୁ କହିବେ 12:30 ବେଳେ।
ସାର୍, ଜିଲ୍ଲା ସଭାପତି 18ରୁ ଆହୁରି ଅଧିକ ହେଇଛି ନା ସେ 18?
ସେ ହିଁ କହିପାରିବେ, କାରଣ ଯେଉଁମାନେ ଡିଆର୍ଓ ମାନେ ଆଣି ତାଙ୍କୁ ଦାଖଲ କରିଛନ୍ତି, ଯେଉଁଦିନ ସେ ଯେଉଁଟା ଘୋଷଣା କରିଛନ୍ତି ତାପରେ ଯାହା ହେବ ତାକୁ ସମାପ୍ତ କରିବେ। ଆହୁରି ଦୁଇ ତିନି ଜିଲ୍ଲା ଆସିପାରେ ବୋଧେ ମୋ ପାଖରେ ଯାହା ଖବର। ହଁ, ଆଜି ତ ଡକାଯାଇଛି, ଚୂଡ଼ାନ୍ତ ନହେଲେ ସମସ୍ତେ ଷ୍ଟେଟ୍ କାଉନସିଲ୍ ମେମ୍ବର ଆଜି ଆସିଛନ୍ତି। କମିଟି ଗୁଡ଼ିକ ୟା ପରେ ହେବ, ଯେତେବେଳେ ଯେଉଁ ଆମ ସାଙ୍ଗଠନିକ ଯେଉଁ ଛାମୁଆ ସଂଗଠନ ଆଉ ଅନ୍ୟ ସାମୁଖ୍ୟ କିମ୍ବା ରାଜ୍ୟ କର୍ମକର୍ତ୍ତା ଏଗୁଡ଼ା ସଭାପତି ନବନିର୍ବାଚିତ ହେଲା ପରେ ତାର ସେ ତାର ପଦକ୍ଷେପ ନେବେ।
ଷ୍ଟେଟ୍ କାଉନସିଲ କିଛି ନୂଆ ମେମ୍ବର ଆଡିସନ ହେଇଛନ୍ତି କି, ଯୋଉ ଯୁବ ଛାତ୍ର ଏମାନଙ୍କୁ ପ୍ରଥମ କରି ଆଡିସନ କରାଯାଇଛି?
ବିଭିନ୍ନ ବର୍ଗର ଏଥିରେ ପ୍ରତିନିଧିତ୍ୱ ଅଛି, ପୁରୁଣା ନୂଆ ଯୁବକ ସବୁ ବର୍ଗର ପ୍ରତିନିଧିତ୍ୱ ରହିଛି।
ସାର୍, ବିରୋଧୀ ଦଳରେ ବସିବା ପରେ ନବୀନ ପଟ୍ଟନାୟକ ଏଥର ସଭାପତି ହେଉଛନ୍ତି, କେତେ ଚ୍ୟାଲେଞ୍ଜ ରହିବ ଦଳ ପାଇଁ?
ଚ୍ୟାଲେଞ୍ଜ ତ ସବୁଦିନ ରହିଛି, ସେ ତ ବିରୋଧୀ ଦଳ ନେତା ଅଛନ୍ତି, ଓଡ଼ିଶା ଲୋକଙ୍କର ପ୍ରିୟତମ ନେତା ଅଛନ୍ତି, ତେଣୁ ନିଶ୍ଚୟ ବିରୋଧୀ ଦଳ ହିସାବରେ ଆମେ ଆମର ଦାୟିତ୍ୱକୁ ନିର୍ବାହ କରିବୁ ନବୀନ ବାବୁଙ୍କ ନେତୃତ୍ୱରେ। ଓଡ଼ିଶାବାସୀଙ୍କର ଯାହା ଆଶା ରହିଛି ତାକୁ।